ଡ୍ରଙ୍କ୍ କେସ୍ ଦେଖାଯାଇଥିଲା ସାର୍, ପୁରା ଘଟଣା କ'ଣ, ବର୍ତ୍ତମାନ ସୁଦ୍ଧା କ'ଣ ଆକ୍ସନ ନିଆଯାଇଛି?
ଏଟା ଗତକାଲି ରାତ୍ରି ପାଖାପାଖି 12ଟା ମିଡନାଇଟ୍ ସମୟରେ ମଞ୍ଚେଶ୍ୱର ଥାନା ଏରିଆରେ ଗୋଟେ ଜାଗା ଅଛି ଗଙ୍ଗୁଆନାଲା ବ୍ରିଜ ପାଖାପାଖି ଗୋଟେ ଟ୍ରକ୍ और ଗୋଟେ କାରରେ ଆକ୍ସିଡେଣ୍ଟ ହେଇଥିଲା। ଦୋନୋ ଭେହିକଲ ଗୋଟେ ଡାଇରେକ୍ସନକୁ ହିଁ ଯାଉଥିଲେ। ସେ ପ୍ରଥମ ମାଇନର ଆକ୍ସିଡେଣ୍ଟ ହେଲା, ତାପରେ କାରଟା ଟ୍ରକ୍ ସାମ୍ନାରେ ପଳେଇ ଆସିଲା और ତାପରେ ଯୋଉ ଭିଡ଼ିଓ ଭାଇରାଲ ହଉଛି ସେଥିରେ ଜଣା ପଡ଼ିଲା କି ସେ କାରକୁ ଡ୍ରାଗ ବି କରିଦେଇଛନ୍ତି କିଛି ମିଟର ପର୍ଯ୍ୟନ୍ତ। ଲୋକମାନେ ଭିଡ଼ିଓ ବି କରିଛନ୍ତି। ସେଇ ଜାଗାରେ ଆମର PCR 6 ବି ପ୍ରେଜେଣ୍ଟ ଥିଲା। PCR 6 ବି ସେ ଜିନିଷଟାକୁ ଅବଜର୍ଭ କଲା, କେତେ dangerously truck driver out of control ହେଇକି ଗୋଟେ କାରକୁ ଡ୍ରାଗ କରୁଛି, ରୁକୁ ନାହିଁ। ତାପରେ PCR 6ରେ ଆମର ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି, ଜଣେ କନଷ୍ଟେବଲ ତାଙ୍କର ଇନଚାର୍ଜ ଅଛନ୍ତି, କନଷ୍ଟେବଲ ଶ୍ରୀ କଂଗ୍ରେସ ନାହକ, 59 ଇୟର ଓଲ୍ଡ ଲୋକ ସେ, ଆଉ ଜଣେ OAPF Shri Pradeep Kanhar, ଆଉ ଜଣେ ସେ କନ୍ଧମାଳ ଏରିଆ ଲୋକ, ଆଉ ଜଣେ ହୋମଗାର୍ଡ ଶ୍ରୀ ଅନିଲ ସାହୁ। ଏ ତିନି ଲୋକ PCR ରେ ଥିଲେ। ଇଏ ମାନେ ବହୁତ ଟ୍ୟାକ୍ଟଫୁଲି ପ୍ଲାନ୍ ବନାଇଲେ କି ଯଦି ଏ ଟ୍ରକକୁ ଆମକୁ ଧରିବାର ଅଛି ତ କେମିତି ଆମେ ଧରିପାରିବୁ, because ଯଦି PCR ତାଙ୍କ ସାମ୍ନାରେ ବି ଯାଇଥାନ୍ତା, ଟ୍ରକ୍ ସାମ୍ନାରେ ବି ଯାଇଥାନ୍ତା, ହୁଏତ ତାକୁ ବି ଇଞ୍ଜୁରିରେ ଖତରା ଥିଲା, ଲାଇଫ ଡେଞ୍ଜର ଥିଲା। ତ ସେଥିପାଇଁ ସେମାନେ କ'ଣ ପ୍ଲାନ୍ ବନାଇଲେ, ତାକୁ ହଠାତ୍ ନା ଅଟକାଇକି ତାକୁ ଓଭରଟେକ୍ କରିକି 1 କିଲୋମିଟର ଆଗେ ଯାଇକି ସେ ଆଉ ଗୋଟେ ହାଇୱାକୁ ୟୁଜ୍ କରିକି ରାସ୍ତାକୁ ବ୍ଲକ୍ କଲେ, ଟ୍ରାଫିକ ଜାମ୍ ଆର୍ଟିଫିସିଆଲ କ୍ରିଏଟ୍ କରାଗଲା। और ତାପରେ ଏ ଟ୍ରକଟା ଯେତେବେଳେ ସ୍ଲୋ ହେଇଗଲା, ତାପରେ ଯାଇକି ଟ୍ରକ୍ ଡ୍ରାଇଭରକୁ ये ତିନି ଲୋକ, ଆମର ଯୋଉ PCR ରେ ତିନି ଲୋକ ଥିଲେ, ଇଏ ମାନେ ପୁରା ପ୍ଲାନିଂ, ପୁରା ଟ୍ୟାକ୍ଟ ସେଇମାନେ ଆପଣାଇଛନ୍ତି और ଅନ୍ the spot ସେମାନେ ଡିସାଇଡ୍ କରିଛନ୍ତି। It is really very praiseworthy କି ହୁଏତ ବହୁତ ସିନିୟର ଅଫିସର ବି ଥାନ୍ତେ ତ ହୁଏତ ଏତେ ଭଲ ପ୍ଲାନିଂଟା କରିପାରି ନାହାନ୍ତେ, ଯୋଉମାନେ ୱିଦିନ୍ ୱାନ୍ ମିନିଟ୍ ଏଟା ପ୍ଲାନିଂ କରିଦେଲେ। ତାପରେ ଇମିଡିଏଟଲି ତାଙ୍କୁ ପାହାଲ ଥାନା ଏରିଆରେ ମଦର୍ସ ପବ୍ଲିକ ସ୍କୁଲ ପାଖରେ ଗୋଟେ ଜାଗାରେ ସେଟା ଧରାଗଲା। ଧରାଗଲା ପରେ ତାକୁ ଥାନାକୁ ଅଣାଗଲା ସେ ଡ୍ରାଇଭରକୁ। ତାଙ୍କର ଆମେ ବ୍ରେଥ୍ ଆନାଲାଇଜର ରିଡିଂ ବି କରିଛୁ, ତ ବ୍ରେଥ୍ ଆନାଲାଇଜର ତାଙ୍କର ଜିରୋ ରିଡିଂ ଆସିଛି, ସେ ମଦ ଖାଇ ନଥିଲା। ଆମେ ତାକୁ ପଚାରିଲୁ କି କାହିଁକି ଆପଣ ଏମିତି କଲେ, କାହିଁକି ରୁକିଲେ ନାହିଁ, ରହିଲେ ନାହିଁ? ତ ତାଙ୍କର କହିବାର ଅଛି, ସେଟା ସତ୍ୟ ଥାଇପାରେ, ମିଛ ଥାଇପାରେ, ତାର କହିବାର ଅଛି କି ବହୁତ ଲୋକ ଯେହେତୁ ରୋଡ ଉପରେ ଥିଲେ, ବହୁତ ଲୋକ ପାଟି କରୁଥିଲେ, ତ ତାକୁ ଡର ଲାଗିଲା କି ଯଦି ସେ ସେ ଜାଗାରେ ରହିଯିବ और ପୁଲିସ ସେ ଜାଗାରେ ଶୀଘ୍ର ଯଦି ସେଠି ସେ ପୁଲିସ ଷ୍ଟେସନ ବି ଖୋଜୁଥିଲା କି ଯଦି ପୁଲିସ ଷ୍ଟେସନ କୋଉଠି ଥିବ ତ ମୁଁ ସେଠି ପଶିଯିବି, ଏମିତି ବି ତାଙ୍କର ମାଇଣ୍ଡରେ ଆସିଥିଲା, ସେ ଆମକୁ କହୁଛି। ତ ଲୋକମାନେ ତାକୁ ଆସଲ୍ଟ କରିପାରନ୍ତି, ସେଥିପାଇଁ ସେ ଡରିକି ସେ ରହିଲା ନାହିଁ और ଫାଇନାଲି PCR ତାକୁ ଧରିକି ନେଇକି ଆସିଲା। ସେ ଲୋକରେ ପରିଚୟ ଜଣା ପଡ଼ିଲା, ସେ ଜଣେ ଲୋକ ହଉଛି ଜଗମୋହନ ଭୁକ୍ତା, ତାଙ୍କର ବୟସ ହଉଛି 40। ସେ କଣ୍ଟିଆପଡ଼ା PS ପୁରୁଣା କଟକ, ଡିଷ୍ଟ୍ରିକ୍ଟ ବୌଦ୍ଧରେ ଲୋକ ଅଛନ୍ତି। और ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି କି ଯେହେତୁ ସେ ଜାଣି ଶୁଣିକି ଆକ୍ସିଡେଣ୍ଟ ତ ଯାହା ହେଲା ହେଲା, that is an accident, ତାର ଅର୍ଥ ତାର ନାଁ ହିଁ ହଉଛି ଆକ୍ସିଡେଣ୍ଟ, ବଟ୍ ଆକ୍ସିଡେଣ୍ଟ ପରେ ଯୋଉ ତାର ଆକ୍ଟିଭିଟି ରହିଲା, ସେ କାରକୁ ଯୋଉ ଡ୍ରାଗ କଲା और ରହିଲା ନାହିଁ, ଗୋଟେ ଲାଇଫକୁ ଡେଞ୍ଜରରେ ପକାଇଲା, ଦୁଇଟା ଲାଇଫକୁ ସେ ଡେଞ୍ଜରରେ ପକାଇଲା, ସେଥିପାଇଁ ଆମେ ତାଙ୍କର ଅଗେନଷ୍ଟରେ ଆଟେମ୍ପ୍ଟ ଟୁ ମର୍ଡରରେ ସେକ୍ସନରେ FIR କରିଛୁ और FIR କରିକି ତାକୁ ଆମେ ଆଜି ଆରେଷ୍ଟ କରିଛୁ, ଆଜି ଫରୱାର୍ଡ କରାଯିବ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି କି ଯୋଉ କାର ଭିତରେ ଯୋଉ ଜଣେ ବୟସ୍କ ଲୋକ और ତାଙ୍କର ବୋଧେ ଝିଆ, ଦୁଇ ଲୋକ ଥିଲେ, ସେମାନେ ପୁରା ଠିକ ଅଛନ୍ତି, by the grace of God। ତାଙ୍କୁ କୌଣସି ମାଇନର ଇଞ୍ଜୁରି ବି ନାହିଁ, ନା ଏକ୍ସଟର୍ନାଲ ଇଞ୍ଜୁରି ଆମେ କିଛି ଦେଖିପାରୁନୁ। ସେମାନେ ପୁରା ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ତ ଏଇଟା ପୁରାପୁରି ଏଥିରେ ଘଟଣା ରହିଲା।
ଗାଡ଼ି କିଏ ଚଲାଉଥିଲା? ଝିଅ ଚଲାଉଥିଲା ନା ତାଙ୍କ ବାପା ଚଲାଉଥିଲେ?
ସେଟା ଅବି ଜଣା ନାହିଁ, ବର୍ତ୍ତମାନ ଜଣା ନାହିଁ ସେଟା।
ସେ ଗାଡ଼ିଟି କି ଗାଡ଼ି ଥିଲା ସାର୍? ଗାଡ଼ିରେ
ସେ ଗୋଟେ ଫୋର ହ୍ୱିଲର ଅଛି ସେଟା।
ନାଇଁ ସାର୍, ଯୋଉ ଟ୍ରକ୍ ଧକ୍କା ଦେଇଥିଲା, 16 ଚକିଆ ଟ୍ରକ୍।
ହଁ, 16 ଚକିଆ ଟ୍ରକ୍, ହାଇୱା ଟ୍ରକଟା ଯାହା ଜଣା ପଡୁଛି ସେଟା ଥିଲା। ଠିକ ଅଛି। ଏଟା ମେନଲି ଆମର ଇନସିଡେଣ୍ଟ ଯାହା ହେଇଛି ତା ସାଙ୍ଗ ତାପରେ PCR ରେ ଯୋଉ ପ୍ରମ୍ପ୍ଟ ରେସ୍ପନ୍ସ ଅଛି, ସେଟାକୁ ଦେଖିକି I am very much satisfied କି ଆମର ଜଣେ କନଷ୍ଟେବଲ, ଜଣେ OAPF, ଜଣେ ହୋମଗାର୍ଡ ବି ଏତେ ଭଲ ପ୍ଲାନିଂ କରିପାରୁଛନ୍ତି। ନହେଲେ ଯଦି ଏ ପଳେଇଥାନ୍ତା ତ CCTV କୁ ଦେଖିକି ଏଟା ଖୋଜିବାଟା ବହୁତ ଡିଫିକଲ୍ଟ ହେଇଥାନ୍ତା, ବଟ୍ ତ ଏଟା ଇମିଡିଏଟଲି ଧରି ଦେଇଛନ୍ତି। और ଜଣେ ମତଲବ ଏଥିରେ ଯୋଉ ଅନ୍ୟ ଡ୍ରାଇଭର ମାନେ ବି ଅଛନ୍ତି, ତାକୁ ବି ଜଣା ପଡିବ କି ଆଇନ ପରିସରଭୁକ୍ତ ଆପଣମାନେ ହେବେ ଯଦି କୌଣସି ଘଟଣାଟା ହେଇଯାଇଛି। ଆମେ ଆଉ ଗୋଟେ ବି ଇନସିଡେଣ୍ଟ ରିସେଣ୍ଟଲି ହେଇଥିଲା କି ଗୋଟେ ଯୋଉ ଇନଫୋଭାଲି ଥାନା ଏରିଆରେ ହେଲା, ଗୋଟେ ଆକ୍ସିଡେଣ୍ଟ ଯୋଗୁ ଗୋଟେ ଡେଥ୍ ହେଇଗଲା, କିନ୍ତୁ ତାକୁ ଲୁଚାଇବା ପାଇଁ, ତାର ଡିସଆପିୟରାନ୍ସ ଅଫ ଏଭିଡେନ୍ସ ପାଇଁ ଆଉ ତିନି ଲୋକ ତା ଭିତରେ ଫସିଗଲେ। ତ ସେଥିପାଇଁ ଯଦି କୌଣସି ଇନସିଡେଣ୍ଟ ହେଇଯାଇଛି, ଆପଣ ଜାଣି ଶୁଣିକି କରିନାହାନ୍ତି, ତାପରେ ଇମିଡିଏଟଲି ଆପଣମାନେ ପୁଲିସ ଷ୍ଟେସନକୁ ଯାଆନ୍ତୁ କି ଥାନାକୁ ଡାକନ୍ତୁ, 112ରେ ଡାକନ୍ତୁ, ତାକି ଆପଣଙ୍କର ଯୋଉ ଗ୍ରାଭିଟି ଅଫ ଅଫେନ୍ସ ରହିବ ସେଟା କମିକି ରହିବ, ସେଟା ବଢିବ ନାହିଁ। Thank you.